ଆମ୍ବରୋଳି ଗ୍ରାମ ପଞ୍ଚାୟତର ନାଗରିକଙ୍କ ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ଗତ 8 ତାରିଖ ବୁଧବାର ଦିନ ହେଲିକପ୍ଟର ଦୁର୍ଘଟଣାରେ ସେନା ମୁଖ୍ୟ ଓ ଅନ୍ୟ ସେନାଧିକାରୀଙ୍କ ମୃତ୍ୟୁ ଖବର ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତାମିଲନାଡୁ କନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଓଡ଼ିଆ ପୁଅ ରାଣା ପ୍ରତାପ ଦାସଙ୍କ ସମେତ ସମସ୍ତ 13 ଜଣ ମୃତକଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତଳାଙ୍ଗ ଗ୍ରାମର ନାଗରିକଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏତଦ୍ ବ୍ୟତୀତ ଦୁର୍ଘଟଣାରୁ ବର୍ତ୍ତିଯାଇ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଆଶୁ ଆରୋଗ୍ୟ କାମନା କରି ତାଳଙ୍ଗାର ଯୁବ ସମାଜସେବୀ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ତଳାଙ୍ଗ ମହାଦେବ ମନ୍ଦିର ପ୍ରାଙ୍ଗଣରୁ ବାହାର କରି ଯୋଡ଼ି ମନ୍ଦିର ଛକରେ ଥିବା ବାବା ଉଦ୍ଦେଶ୍ଵର ମନ୍ଦିରରେ ସାମୂହିକ ଦୀପଦାନ ଓ ପ୍ରାର୍ଥନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର କାଳନ୍ଦୀ ନାୟକ, ଜୟକୃଷ୍ଣ ରାଉତ, ନିତ୍ୟାନନ୍ଦ ନାୟକ, ରମିତା ପାଢ଼ୀ, ଦୁଃଶାସନ ମହାଳିକ, ଦୀନବନ୍ଧୁ ମହାଳିକ, ନରେଶ ସାହୁ, ଦଶରଥ ସାମଲ, ଦାମୋଦର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24।